ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଆଜି ଡିବେଟ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ କଥା ହେଉଛି ଖରାଦିନ ଏବଂ ନିଦାଘରେ ଯେତେବେଳେ ପିଇବା ପାଣିକୁ ନେଇ ସାରା ରାଜ୍ୟରେ ଜଳ ବିକଳ ପରିସ୍ଥିତି ଦେଖିବାକୁ ମିଳୁଛି, ଖାସ କରି ଗାଁ ଗହଳିର ଅବସ୍ଥା ତ ଆହୁରି ସଙ୍ଗୀନ, ସାଂଘାତିକ। ସହରରେ ବି ପିଇବା ପାଣିକୁ ନେଇକି ପରିସ୍ଥିତି ଅତି ଜଟିଳ। ପିଏସ୍ସି ପବ୍ଲିକ ଆକାଉଣ୍ଟ କମିଟି ବୈଠକରେ ଏକୁ ନେଇକି ତାତି ଦେଖିବାକୁ ମିଳିଥିଲା। ନିଜେ ବିରୋଧୀ ଦଳ ନେତା ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ଏଥିପାଇଁ ସରକାରଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ। ତେବେ ସରକାରଙ୍କର ସେ ଚିରାଚରିତ କଥା, ବାହାନା ସେ ଗୋଟିଏ, ଯାହା ବି ହେଉନି ରାଜ୍ୟରେ ସେଥିପାଇଁ କେନ୍ଦ୍ର ଦାୟୀ, ପିଇବା ପାଣି ବି ଯଦି ପହଞ୍ଚି ପାରୁନି କେନ୍ଦ୍ର ଦାୟୀ। ପୂର୍ବରୁ ଆସୁଥିଲା ଅନୁଦାନ, ଏବେ ଏନଡିଏ ସରକାର ଅନୁଦାନକୁ ଅଟକାଇ ଦେଇଛନ୍ତି, 600 କୋଟିକୁ 90 କୋଟି କରିଦେଇଛନ୍ତି। ସେଥିପାଇଁ ରାଜ୍ୟ ସରକାର ପିଇବା ପାଣି ପହଞ୍ଚାଇ ପାରୁନାହାନ୍ତି, ଠିକ ଭାବରେ ପହଞ୍ଚି ପାରୁନି, ତଥାପି ଚେଷ୍ଟା ଚାଲିଛି। ଏ ହେଉଛି ରାଜ୍ୟ ସରକାରଙ୍କର ଜବାବ। ତେବେ ପ୍ରକୃତରେ କେନ୍ଦ୍ର ଯୋଗୁଁ କ'ଣ ବାସ୍ତବରେ ପିଇବା ପାଣି ଅଟକି ଯାଇଛି? ଏବଂ ଯଦି କେନ୍ଦ୍ର ପଇସା ଦଉଥିଲା ଯେତେବେଳେ, ଯଦି ରାଜ୍ୟ ସରକାରଙ୍କ କହିବା ମୁତାବକ, ଏବଂ ସେତେବେଳେ କ'ଣ ପିଇବା ପାଣି ରାଜ୍ୟରେ ଠିକ ଭାବରେ ଚାଲିଥିଲା, ସମସ୍ତଙ୍କୁ ପିଇବା ପାଣି ମିଳୁଥିଲା? ଅନେକ ପ୍ରଶ୍ନ ଉଠୁଛି। ଏ ହେଉଛି ଆଜିର ପ୍ରଥମ ପ୍ରସଙ୍ଗ। ଏବଂ ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ବିଷୟରେ ମଧ୍ୟ କହି ରଖିବାକୁ ଚାହିଁବୁ। ରଥଯାତ୍ରା ପାଖେଇ ଆସୁଛି, ସମନ୍ୱୟ କମିଟି ବୈଠକ ବସିଲା ଏବଂ ରଥଯାତ୍ରା ଯେତେବେଳେ ପାଖଉଛି ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ବିବାଦ ମଧ୍ୟ ତେଜିବାରେ ଲାଗିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପୁଣି ଥରେ ଆଜି ଦୋହରାଇଛି ପ୍ରଶାସନ ଏବଂ ସ୍ପଷ୍ଟ ଭାବରେ କହିଦେଇଛି ଯେ ଶ୍ରୀଜୀଉଙ୍କୁ ନା ରଥ ଉପରେ ନା ସ୍ନାନ ବେଦୀରେ କୋଉଠି ବି ସ୍ପର୍ଶ କରିପାରିବେନି ଅଣସେବାୟତ, ସେବାୟତଙ୍କ ପରିବାର ମଧ୍ୟ ସ୍ପର୍ଶ କରିପାରିବେନି, ଏଭଳି କି ଅନଧିକୃତ ସେବାୟତ ଯେଉଁମାନେ ଦାୟିତ୍ୱରେ ନଥିବେ ସେମାନେ ମଧ୍ୟ ସ୍ପର୍ଶ କରିପାରିବେନି ବା ସେ ସ୍ଥାନକୁ ଯାଇପାରିବେ ନାହିଁ। କିନ୍ତୁ ଦୈତାପତି ସେବାୟତମାନେ ୟା ଉପରେ ଆପତ୍ତି ଉଠାଇଛନ୍ତି ଏବଂ ଏଭଳି କଟକଣା ରଥରେ ପାଳନ ହୋଇପାରେ କିନ୍ତୁ ସ୍ନାନବେଦୀରେ କଦାପି ପାଳନ ହୋଇପାରିବନି ବୋଲି ରୋକଟୋକ ଶୁଣାଇ ଦେଇଛନ୍ତି। ବିବାଦ ଆଗକୁ ଆହୁରି ଘନେଇପାରେ ଆଶଙ୍କା କରାଯାଉଛି। ଏ ପ୍ରସଙ୍ଗରେ ରହିଛି ଆଜିର ଦ୍ୱିତୀୟ ଡିବେଟ୍। କିନ୍ତୁ ପ୍ରଥମ ଡିବେଟ୍ ଯେଉଁ କଥା ଆମେ ସୂଚନା ଦଉଥିଲୁ, ଗୁରୁତ୍ୱପୂର୍ଣ୍ଣ ପିଇବା ପାଣିକୁ ନେଇ ସଙ୍କଟ, ରାଜ୍ୟ ସରକାର କହୁଛନ୍ତି ପଇସା ନାହିଁ, ସେଥିପାଇଁ ପାଣି ପହଞ୍ଚି ପାରୁନି। ତେବେ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ।
ସାରା ରାଜ୍ୟରେ ଜଳ କଷ୍ଟ। ଗାଁ ହେଉ କି ସହର, ସବୁଠି ପାଣି ପାଇଁ ଲୋକେ ହନ୍ତସନ୍ତ। କିନ୍ତୁ ରାଜ୍ୟବାସୀଙ୍କୁ ପାନୀୟ ଜଳ ଯୋଗାଣ ବାଟରେ ପ୍ରତିବନ୍ଧକ ସାଜିଛି ଅର୍ଥ। ଏମିତି ଯୁକ୍ତି ଦର୍ଶାଇଛନ୍ତି ରାଜ୍ୟ ସରକାର। ପାଇପ୍ ପାଣି ଯୋଗାଣ ପାଇଁ ପୂର୍ବରୁ କେନ୍ଦ୍ରରୁ ଆସୁଥିଲା ବର୍ଷକୁ 600 କୋଟିର ଅନୁଦାନ। କିନ୍ତୁ ଏନଡିଏ ସରକାର ଅମଳରେ ରାଜ୍ୟକୁ ମିଳୁଛି ମାତ୍ର 90 କୋଟି ଟଙ୍କା। ରାଜ୍ୟବ୍ୟାପୀ ଜଳକଷ୍ଟ ନେଇ ମଙ୍ଗଳବାର ବସିଥିବା ପିଏସ୍ସି ବୈଠକରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ତଥା ପିଏସ୍ସି ଅଧ୍ୟକ୍ଷ ନରସିଂହ ମିଶ୍ର। ତାଗିଦ କରିଥିଲେ, ରାଜ୍ୟବାସୀଙ୍କୁ ପାଣି ଯୋଗାଇବା ସରକାରଙ୍କ ମୌଳିକ ଦାୟିତ୍ୱ।
ସହରାଞ୍ଚଳ ହେଉ କିମ୍ବା ଗ୍ରାମାଞ୍ଚଳ ହେଉ, ପାନୀୟ ଜଳ ସଙ୍କଟ ଦେଖାଦେଇଛି। ୟୁପିଏ ସରକାର ସମୟରେ ଯେତେବେଳେ 600 କୋଟି ଟଙ୍କା ମିଳୁଥିଲା, ଏନଡିଏ ସରକାର 90 କୋଟି ଟଙ୍କା ଦେଉଛି। ପବ୍ଲିକ ଆକାଉଣ୍ଟସ୍ କମିଟି ରେକମେଣ୍ଡ କରିବ କିଭଳି ଭାବରେ ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ।
ପାଣି ପାଇଁ ଲୋକେ ଲମ୍ବା ଲାଇନ ଦେଉଛନ୍ତି, କେତେକ ସ୍ଥାନରେ ଆନ୍ଦୋଳନ କରୁଛନ୍ତି। ରାଜ୍ୟରେ ଜଳ ସଙ୍କଟ କଥା ସ୍ୱୀକାର କରିଛି ସରକାରୀ ଦଳ। ମୁଖ୍ୟ ସଚେତକ କହିଛନ୍ତି, କେନ୍ଦ୍ର ଅନୁଦାନ କମିଛି, ତଥାପି ବସୁନ୍ଧରା ଯୋଜନାରେ ସବୁ ଅଞ୍ଚଳକୁ ପାଣି ପହଞ୍ଚାଇବାକୁ ସରକାର ବ୍ୟବସ୍ଥା କରୁଛନ୍ତି। ପରିସଂଖ୍ୟାନ ଅନୁସାରେ ରାଜ୍ୟର 8153ଟି ବସତିରେ ଭୂତଳ ଜଳ ଫ୍ଲୋରାଇଡ୍, ଆଇରନ୍, କ୍ଲୋରାଇଡ୍ ଓ ନାଇଟ୍ରେଟ୍ ଦ୍ୱାରା ପ୍ରଭାବିତ। ଏଥିରୁ 5915 ସ୍ଥାନରେ ପିଇବା ପାଣି ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ବାକି 2238ଟି ସ୍ଥାନରେ ଲାଗି ରହିଛି ଜଳକଷ୍ଟ।
ପାଣି ମିଳୁଛି, କିନ୍ତୁ କେତେ ଜାଗାରେ ସ୍କାରସିଟି ଅଛି, ତାକୁ ସବୁ ଟ୍ୟାଙ୍କର ମାଧ୍ୟମରେ ଯେଉଁ ପାଣି ଯୋଗାଇ ଦିଆଯାଉଛି। ପାଇପ୍ ୱାଟର ପାଇଁ ମଧ୍ୟ ଯେଉଁଟାକି ଇନିସିଆଲ ମାନେ ଲୋକ ବଞ୍ଚି ରହିବା ପାଇଁ ଦରକାର, ତାକୁ ମଧ୍ୟ କେନ୍ଦ୍ର ସରକାର ଦେଉନାହାନ୍ତି। କେନ୍ଦ୍ର ବଜେଟରେ କମେଇ ଦେଲେ ମଧ୍ୟ ଆମେ ୱାଟର ସପ୍ଲାଇର ଆମର ଫୁଲ୍ ବଜେଟ୍ କରି ଆମେ ବସୁନ୍ଧରା ସ୍କିମ୍ରେ କାମ କରୁଛୁ।
ଉପକୂଳ କି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀରେ ବି ଜଳ ସମସ୍ୟା ଉତ୍କଟ। ସମସ୍ତଙ୍କୁ ପିଇବା ପାଣି ଯୋଗାଣ ନାରା କେବଳ କାଗଜ କଲମରେ ସୀମିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ଆପଣ ଦେଖୁଥିଲେ ରିପୋର୍ଟ, ସ୍ପଷ୍ଟ ଭାବରେ ବିରୋଧୀ ଦଳ ନେତା ଯେଉଁ କଥା ଉଠାଇଲେ ଏବଂ ରାଜ୍ୟ ସରକାରଙ୍କର ସେ ଗୋଟିଏ ଚିରାଚରିତ ବାହାନା ସବୁ ଦୋଷ ପାଇଁ, ସବୁ ବିଫଳତା ପାଇଁ ଯେ କେନ୍ଦ୍ର ଆମକୁ ସହଯୋଗ କରୁନି, କେନ୍ଦ୍ର ଅନୁଦାନ କମାଇ ଦେଉଛି, ସେଥିପାଇଁ ରାଜ୍ୟ ସରକାର କୌଣସି କାର୍ଯ୍ୟକୁ ଠିକ୍ ଭାବରେ କରିପାରୁନାହାନ୍ତି। ଆମ ସହିତ ନିଜେ ଅଛନ୍ତି ଏ ଡିବେଟ୍ ପାଇଁ ଶାସକ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ, ସୁଲୋଚନା ଦାସ ଆମ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ଏବଂ ଆମ ସହିତ ଅଛନ୍ତି ଉମାଚରଣ ପଟ୍ଟନାୟକ ବିଜେପି ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଉମାବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଦୋଷ ଯାଇଛି ସିଧାସଳଖ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାରକୁ ଏବଂ କେନ୍ଦ୍ର ସରକାର ୟୁପିଏ ସରକାର ଠିକଠାକ ଦଉଥିଲା, କେନ୍ଦ୍ରରେ ଏନଡିଏ ଆସିବା ଦିନରୁ ପଇସା କାଟିଦେଲା ପିଇବା ପାଣି ପାଇଁ, ସେଇଥିପାଇଁ ଆଜି ଏ ଅବସ୍ଥା। ଏଟା ରାଜ୍ୟ ସରକାରଙ୍କ ଦୋଷ ନୁହେଁ, ଏଟା କେନ୍ଦ୍ର ଏନଡିଏ ସରକାରଙ୍କର ଦୋଷ। ଉମାବାବୁ,
ଦେଖନ୍ତୁ, ପାନୀୟ ଜଳ ଯେଉଁ ମୌଳିକ ଆବଶ୍ୟକତା ଅଛି ରାଜ୍ୟବାସୀଙ୍କୁ, ତାହା ଦେବା ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି। ବଡ଼ ଦୁର୍ଭାଗ୍ୟର ବିଷୟ, ଚିରାଚରିତ ପ୍ରଥା ଯେଉଁ କଥା ଆପଣ କହିଲେ, ଆଜି ପର୍ଯ୍ୟନ୍ତ ବି ବିଜୁ ଜନତା ଦଳ ବା ନବୀନ ସରକାର ସମସ୍ତ ବିଷୟରେ କେନ୍ଦ୍ର ସରକାରକୁ ଦୋଷ ଦେବା ଭଳି ଯେଉଁ ଅଭ୍ୟାସଗତ ପରମ୍ପରାଗତ ଅଭ୍ୟାସ ତାକୁ ଛାଡ଼ି ନାହିଁ, କୌଣସି ବି ବିଷୟରେ ହେଉ। ଯଦି ଏ କଥା କୁହାଯାଉଛି, ତାହେଲେ ଯଦି ଦେଖିପାରିବା, ଯେଉଁ 14 ଫାଇନାନ୍ସ କମିଶନରେ, ଚତୁର୍ଦ୍ଦଶ ଯେଉଁ ଅର୍ଥ କମିଶନରେ ଓଡ଼ିଶାକୁ ପ୍ରଭୂତ ପରିମାଣର ଅର୍ଥ ଦିଆଯାଇଛି। 5 ବର୍ଷ ଯେଉଁ କରାଯାଇଛି ଅବଧି, ସମୟ ଅବଧି କରାଯାଇଛି, 1.84 lakhs crore ଟଙ୍କା କେନ୍ଦ୍ରୀୟ ଯେଉଁ ବଜେଟ୍ ମାନେ ଯେଉଁ ଆମର ଅଛି ରାଜସ୍ୱରୁ 15-20 ଭିତରେ ଓଡ଼ିଶାକୁ ଦିଆଯାଇଛି, ଯାହାକି ଗତ 13th commission ଠାରୁ 165% ଅଧିକା ଅଛି, ଦେଢ଼ ଗୁଣରୁ ବି ଅଧିକା ଅଛି। ଏବଂ ଷ୍ଟେଟ୍ର ସେୟାର 32%ରୁ ବଢ଼େଇ 42% କରାଯାଇଛି ଏଇ ଅବଧିରେ ଓଡ଼ିଶା ବହୁତ।
ନାଇଁ ସେ କଥା ତ ଆପଣ ଆଜ୍ଞା
କିନ୍ତୁ ପର୍ଟିକୁଲାର ଯଦି ଦେଖିବା, ସେମିତି କୋଉ ବିଷୟରେ କମ୍ ଥାଏ, କୋଉ ବିଷୟରେ ଅଧିକା ଅଛି। ଯୋଉ ଯୋଜନାରେ କିଛି ରାଜ୍ୟର ରୋଲ ନାହିଁ, ରେଲୱେ ହେଲା, ନ୍ୟାସନାଲ ହାଇୱେ, ଅନେକ ଅନେକ ବିଷୟରେ ମାନେ ଅନଏକ୍ସପେକ୍ଟେଡ ବୃଦ୍ଧି ହେଇଛି। ଓଡ଼ିଶାକୁ ପ୍ରଭୂତ ପରିମାଣ ପାଣ୍ଠି ଯୋଗାଇ ଦିଆଯାଇଛି। ଓଡ଼ିଶାର ବିକାଶରେ ଅର୍ଥ ବାଧକ ହେବ ନାହିଁ, ଏ କଥାକୁ ପ୍ରମାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର, ମୋଦି ସରକାର ଓଡ଼ିଶାକୁ ପ୍ରଭୂତ ପରିମାଣ ଅର୍ଥ ଦେଇଛନ୍ତି। ଖାଲି ଓଡ଼ିଶା ନୁହେଁ, ସମସ୍ତ ରାଜ୍ୟକୁ ମଧ୍ୟ ଚତୁର୍ଦ୍ଦଶ ଅର୍ଥ କମିଶନରେ ପଇସା ଦିଆଯାଇଛି। ଓଡ଼ିଶା ମଧ୍ୟ ତାରୁ ପ୍ରଚୁର ଲାଭାନ୍ୱିତ ହେଇଛି। ଏବଂ ଯଦି ଆମେ ଦେଖିବା, ଯୋଉ କଥା କୁହାଯାଇଛି, ଆମର ନିଜେ ସରକାର ମାନିଛନ୍ତି 10/5/16ରେ ବିଧାନସଭାରେ ଯେ ଆମର ଏଥିପାଇଁ 955 କୋଟି ଟଙ୍କା ଏବଂ 370 କୋଟି ଟଙ୍କା କରାଯାଇଛି, ଯାହାର 30% ପାନୀୟ ଜଳ ପାଇଁ ବ୍ୟବହାର ହେବ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି ସ୍ଥିତି ଏ ପ୍ରକାର ଅଛି, 17 ବର୍ଷର ଶାସନ ପରେ ମଧ୍ୟ ଯୋଉ ଶତକଡ଼ା 2%, ଶତକଡ଼ା 2 ଭାଗ ଘରକୁ ମାତ୍ର ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ଯାହାକି ନ୍ୟାସନାଲ ଆଭରେଜ ଠାରୁ ବହୁତ ତଳେ ଅଛି ଏବଂ ଆମର ପଡ଼ୋଶୀ ରାଜ୍ୟମାନଙ୍କ ଠାରୁ ମଧ୍ୟ ବହୁତ ତଳେ ଅଛି।
ନାଇଁ ଯୋଉ କଥା ଆଜି
ତ ଏ ସମସ୍ତ ବିଷୟକୁ ନ ଦେଖି କେବଳ ପର୍ଟିକୁଲାର ବିଷୟରେ କୌଣସି ଇଏରେ କେନ୍ଦ୍ରକୁ ଦୋଷ ଦେବା, ମୁଁ ଭାବୁଛି ବୋଧହୁଏ ଇଏ ପୁରାତନ ପରମ୍ପରା ଅଛି।
ନାଇଁ ଯୋଉ ତଥ୍ୟ ଆଜି ସରକାର ରଖୁଛନ୍ତି, ୟୁପିଏ ସରକାର ଥିଲା 600 କୋଟି ଦଉଥିଲା, ଏନଡିଏ ଆସିଲା 90 କୋଟିକୁ ଖସେଇ ଦେଲା, ଏ ତଥ୍ୟ ଠିକ ନା ଭୁଲ?
ଦେଖନ୍ତୁ, ଆପଣ କୌଣସି ଗୋଟିଏ ବିଷୟକୁ ଯଦି ଦେଖିବେ ତାହେଲେ ଏମିତି କଳନା କରାଯାଏନି। ଆଜି କୁହନ୍ତୁ, ଯୋଉ ଫାଇନାନ୍ସ କମିଶନ ଯୋଉ ଅର୍ଥ ଓଡ଼ିଶା ଦିଆଯାଇଛି, ଅଧିକା ଦିଆହେଇଛି ନା ନାହିଁ? ଆଜି ରେଲୱେରେ ଯୋଉଭଳି ପଇସା ଦିଆହେଇଛି, କୋଉଠି 715 କୋଟି ଥିଲା, ଏବେ 5100 କୋଟି ଟଙ୍କା ଦିଆହଉଛି ନ୍ୟାସନାଲ ହାଇୱେରେ। ଆଜି ମେଡିକାଲ କଲେଜ ଓଡ଼ିଶାରେ 8 8ଟି କରାଯାଉଛି।
ନାଇଁ ଆପଣ ନାଇଁ ରେଳବାଇ କଥା ଆଣନ୍ତୁନି, ଏଇଟା ପିଇବା ପାଣି କଥା ପଡିଛି।
ଦେଖନ୍ତୁ, କୌଣସି ଗୋଟିଏ ସିଙ୍ଗଲ ବିଷୟରେ ଆପଣ ନେଇକରି ତାକୁ ଆପଣ ବିକାଶର ମାନଦଣ୍ଡ ବୋଲି କରିହବ ନାହିଁ। ତ ଯଦି କେନ୍ଦ୍ର ସବୁ ଦେବେ, ତାହେଲେ ରାଜ୍ୟ ସରକାରଙ୍କର କଣ ଭୂମିକା ଅଛି? ରାଜ୍ୟ କାହିଁ ରହିବେ? ତାହେଲେ ସବୁ ଜିନିଷରେ ଆମେ କେନ୍ଦ୍ର ଉପରେ ନିର୍ଭର ରହିବା, ତାହେଲେ ଡାଇରେକ୍ଟ କେନ୍ଦ୍ର କରିବ, ତ ସରକାରଙ୍କ ଭୂମିକା କଣ ରହିଲା ତାହେଲେ ଏଠି?
ମ୍ୟାଡାମ ସୁଲୋଚନା ଦାସ, ରାଜ୍ୟ ସରକାରଙ୍କର ଏଇ ଯୋଉ ବାହାନା, ଏଥିରେ ଆପଣ ସହମତ ହେବେ କି? ଏବଂ ଯୋଉ କଥା କହିଲେ ଉମା ବାବୁ ଯେ ଅଲଗା ଉପାୟରେ ବ୍ୟବସ୍ଥା କରାଯାଇଛି, ରାଜ୍ୟକୁ ଆର୍ଥିକ ସହାୟତା ବଢ଼ାଇ ଦିଆଯାଇଛି, 14 ଫାଇନାନ୍ସ କମିଶନ 32ରୁ 42 କରାଯାଇଛି, ବହୁତ ଆସୁଛି ଅର୍ଥ, ତେଣୁ ଯୋଜନାରେ କାଟ ହେଲେ ବି ସେ ବାବଦରେ ରାଜ୍ୟ ସରକାର ଅର୍ଥ ପାଉଛନ୍ତି, କିନ୍ତୁ ବାହାନା କରୁଛନ୍ତି ଆମ ପାଖରେ ପଇସା ନାହିଁ।
ମୁଁ ସେ ବିଷୟରେ ତ ନିଶ୍ଚୟ କହିବି। ମୁଁ ତା ପୂର୍ବରୁ ଉମାବାବୁଙ୍କୁ ଯୋଉ କହିଲେ, ମୁଁ ତାର ଟିକେ କହିବାକୁ ଚାହୁଁଛି। ପ୍ରଥମ କଥା, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କହି ଆସୁଛି ଯେ କେନ୍ଦ୍ର ଯୋଉ 14th finance କମିଶନରେ 10% ଅଧିକା ଦେଇଛନ୍ତି, ଏଟା ନୋ ଡାଉଟ୍। ପ୍ରତି 5 ଇୟର ପ୍ଲାନ୍ ଆପଣ ଯେତେବେଳେ ଆସେ, ଅଧିକ ହେଇ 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 ଆସେ। ଏଥର ସେମାନେ ସେଟା କରିନଥିଲେ, ସେଟା ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରୁ ହେଇଥିଲା, ଇମ୍ପ୍ଲିମେଣ୍ଟେସନ ତାଙ୍କ ସମୟରେ ହେଲା। ନୋ ଡାଉଟ୍ ଅଧିକ ପଇସା ଆସିଛି। କିନ୍ତୁ ସେ ଯୋଉ କହୁଛନ୍ତି ଯେ ରେଲୱେରେ ଅଧିକ ପଇସା ଦେଇଦେଲେ, ରେଲୱେରେ ଅଧିକ ପଇସା ଦେଇଦେଲେ ମାନେ ନୁହେଁ ଯେ ଆପଣ ସୋସିଆଲ ସେକ୍ଟରରୁ ପଇସା କାଟିଦେବେ, ଏଜୁକେସନରୁ କାଟିଦେବେ, ୱାଟରରୁ କାଟିଦେବେ।
କି ଆପଣ ଯଦି ଯୋଉ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ରୁ କମେଇ ଦେବେ, ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରୁ କମେଇବା ସହିତ କିଛି ସେଣ୍ଟ୍ରାଲ ସ୍କିମ୍ ରହିଛି ଯାହାକୁ କି ଟୋଟାଲ 8ଟା ସ୍କିମ୍ ଟୋଟାଲ ବନ୍ଦ କରିଦେଲେ। ବିଆରଜିଏଫ କଥା କୁହନ୍ତୁ ବା କେବିକେ ଯୋଜନା କଥା କୁହନ୍ତୁ, ଏଗୁଡ଼ିକ ବନ୍ଦ ହେଇଗଲା। ମୁଁ ସେ ଦିଗକୁ ଯାଉନି, କାରଣ ଆମର ଆଜିର ସବଜେକ୍ଟ ସେଇଟା ନୁହେଁ। ମୋ କହିବା କଥା, ନିଶ୍ଚିତ ଭାବରେ ୟୁପିଏ ସରକାର ଯେଉଁଭଳି ଭାବରେ ପଇସା ଦେଇଥିଲେ, ୱାଟର ରିସୋର୍ସେସ୍ କଥା କହୁଛି, ୱାଟରରେ ଯୋଉ ଡ୍ରିଙ୍କିଂ ୱାଟରରେ ଖର୍ଚ୍ଚ ହେବା ପାଇଁ, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଏ ସରକାର ସମୟରେ କେନ୍ଦ୍ରରୁ ପଇସା କମିଛି, ଏକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ that does not mean ରାଜ୍ୟ ସରକାର ପାଣି ଯୋଗେଇବେ ନାହିଁ। ଏଇଟା ମୌଳିକ ଅଧିକାର ରାଜ୍ୟବାସୀଙ୍କର ଯେ ରାଜ୍ୟ ସରକାର ଯିଏ ବି ଥାଉ ନା କାହିଁକି ସରକାରରେ, ସେମାନଙ୍କୁ ପିଇବା ପାଣି, ଶୁଦ୍ଧ ପିଇବା ପାଣି ଦବା ପାଇଁ ବାଧ୍ୟ। ସେଇଥିପାଇଁ ମୋ କହିବା କଥା, ଗୋଟେ 2007ରେ ଏ ସରକାର ତ 17 ବର୍ଷ ହେଇଗଲାଣି, 9 ବର୍ଷ ବି ସାଥୀ ହେଇକି ରହିଥିଲେ ବିଜୁ ଜନତା ଦଳଙ୍କ ସହିତ ଭାରତୀୟ ଜନତା ପାର୍ଟି।
ବିଜେପି ଆଜ୍ଞା।
ତେଣୁ ମୋ କହିବା କଥା, ସେତେବେଳେ ତ ପଇସା ଆସୁଥିଲା କେନ୍ଦ୍ରରୁ, କଣ ପାଇଁ ହେଇପାରିଲା ନାହିଁ? ଆପଣ ଯଦି କହିବେ, ମୁଁ ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେବି। ସିଏଜି ଏକଥା ଆମେ କହୁନୁ, ସିଏଜି ରିପୋର୍ଟ କହିଛି ଯେ ଆମର ଗ୍ରାମାଞ୍ଚଳକୁ ଛାଡ଼ି ଦିଅନ୍ତୁ, ସହରାଞ୍ଚଳରେ ଯଦି ଆମେ ଦେଖିବା 95 ULB ରେ ପାଣି ଯୋଉ ମିନିମମ୍ ରିକ୍ୱାରମେଣ୍ଟ, ଯୋଉ ମ୍ୟାଣ୍ଡେଟୋରୀ ୱାଟର ଯୋଉ କଥା କୁହାଯାଏ ଯେ ଗୋଟେ ଲୋକର ପର ଡେ ରେ ଯେତିକି ପାଣି ଦରକାର ସେତିକି ମଧ୍ୟ ପାଣି ନାହିଁ, ପାଣି ଯୋଗେଇ ଦେଇ ପାରୁନାହାନ୍ତି ସରକାର। ତେଣୁ ମୋ କହିବା କଥା, 2007ରେ ଗୋଟେ ଷ୍ଟେଟ୍ ୱାଟର ପଲିସି କରାଗଲା। ତାର ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ, ସେ ଗ୍ରାମାଞ୍ଚଳ ହଉ ବା ସହରାଞ୍ଚଳ ହଉ, ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। କିନ୍ତୁ କୁଆଡ଼େ ଗଲା ସେ? ମୋ କହିବା କଥା, ସେ ଯୋଉ ଆଇନ ଆସିଲା, ସେ ଆଇନ ବଳରେ ବି ସରକାର କରିପାରିଥାନ୍ତେ। ସେତେବେଳେ ୟୁପିଏ ସରକାର ପଇସା ଦଉଥିଲା। କୋଉଠି ନା କୋଉଠି ଆମର ଇମ୍ପ୍ଲିମେଣ୍ଟେସନ ପାର୍ଟ ଆପଣ ଦେଖନ୍ତୁ, ଇମ୍ପ୍ଲିମେଣ୍ଟେସନ ପାର୍ଟରେ ରହୁଛି ଗୋଟେ ଟ୍ୟୁବୱେଲ ଖୋଳା ହେଇଥିବ, ଯାଇଥିବ ଷ୍ଟାଟିଷ୍ଟିକ୍ସ, ଗାଁରେ ଟ୍ୟୁବୱେଲ ଅଛି, କିନ୍ତୁ ଆପଣ ଯାଆନ୍ତୁ ଦେଖ, ସେ ଟ୍ୟୁବୱେଲର ମେଣ୍ଟେନାନ୍ସ ନାହିଁ, ଭାଙ୍ଗି ଯାଉଛି। ତାକୁ ମେଣ୍ଟେନ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କ ପାଖକୁ ପାଣି ଯୋଗାଇବା, ସେଟା ହେଇପାରୁନି। ତେଣୁ କୋଉଠି ନା କୋଉଠି ଆମକୁ ସ୍ୱୀକାର କରିବାକୁ ପଡିବ, ଆମେ ଲୋକଙ୍କର ମୌଳିକ ସୁବିଧା ଯୋଗାଇ ପାରିନାହାନ୍ତି।
ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ଅନନ୍ତ ଦାସ
ଏ କଥା ସରକାର ମଧ୍ୟ ସ୍ୱୀକାର କରିବାକୁ ବାଧ୍ୟ, ରାଜ୍ୟରେ ଯୋଉ ସରକାର ଥାଉ।
ଆଜ୍ଞା,
ମୋ କହିବା କଥା, ସରକାର ସେତେବେଳେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ସବୁ ଲୋକଙ୍କୁ ପିଇବା ପାଣି ଦବା ପାଇଁ କେନ୍ଦ୍ର ପଇସା ଦଉ ବା ନ ଦଉ। କେନ୍ଦ୍ର ପଇସା ଯଦି କାଲି ନ ଦିଏ, ତାହେଲେ କଣ ଲୋକମାନେ ପାଣି ବିନା ମରିଯିବେ? ପାଣି ଦବା ପାଇଁ ସରକାର କୋଉଠି ନା କୋଉଠି ବ୍ୟବସ୍ଥା କରିବେ।
ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ଅନନ୍ତ ଦାସ, ଏ ପ୍ରଶ୍ନ ସିଧାସଳଖ
ତେଣୁ ୟାକୁ ତାକୁ କହିବା ଅପେକ୍ଷା
ଆପଣ ଏ ପ୍ରଶ୍ନର ଉତ୍ତର ଆପଣ ଅଲରେଡ଼ି ମୁଁ ଦେଇସାରିଛି। ମୌଳିକ ଅଧିକାର ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଆମର ଯୋଜନାରେ ମଧ୍ୟ ପର୍ଯ୍ୟାପ୍ତ ମନି ରଖିଛୁ ଏବଂ ସେଥିପାଇଁ ଆପଣ ମ୍ୟାଡ଼ାମଙ୍କ ଯେତେବେଳେ କେନ୍ଦ୍ର ସରକାର ଥିଲା ବା ବର୍ତ୍ତମାନ ଯେଉଁଟା ଥିଲା,
ପର୍ଯ୍ୟାପ୍ତ ଅର୍ଥ ଯଦି ଅଛି ଶ୍ରୀଯୁକ୍ତ ଦାସ।
ଶୁଣ କହିଦେଲେ ମୋ ଆପଣ ଆଲାଉ କରନ୍ତୁ ମୋତେ।
ଆଜ୍ଞା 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 ଆଜ୍ଞା, ସିଓର।
ବର୍ତ୍ତମାନ ସୁଦ୍ଧା 10,176ଟା ପାଇପ୍ ୱାଟର ସପ୍ଲାଏ ଆଗରୁ ନଥିଲା, ଯେଉଁଟାକି 5-6 ବର୍ଷ ଭିତରେ ପାଇପ୍ ୱାଟର ସପ୍ଲାଏ ନୂଆ ସ୍କିମ୍ଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇ ବର୍ତ୍ତମାନ 5 10,00,178ଟା ପାଇପ୍ ୱାଟର ସପ୍ଲାଏ କରାଯାଇଛି।
ହୁଁ
ସେରକମ 204 4,38,469ଟା ଟ୍ୟୁବୱେଲ୍ ମଧ୍ୟ ବର୍ତ୍ତମାନ ଫଙ୍କସନାଲ ଅଛି। ତେଣୁ ୱାଟର ଯେତିକି ଦେବା କଥା ଦିଆଯାଇଛି, କିନ୍ତୁ ଟ୍ୟୁବୱେଲ୍ ମଧ୍ୟ ଅଭାବ ଅଛି, ମୁଁ ଅସ୍ୱୀକାର କରୁନାହିଁ। ଏବଂ ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଟ୍ୟାଙ୍କର ସାହାଯ୍ୟରେ ମଧ୍ୟ ପାଣି ଯୋଗାଇ ଦିଆଯାଉଛି ଯେଉଁଠି ଯେଉଁଠି ଯେଉଁ ଅଞ୍ଚଳରେ ସ୍କାରସିଟି ଅଛି। ଆଉ ଯେଉଁଟା କହିଲେ ଯେଉଁ ଅର୍ଥ ବିଷୟରେ, ସେଟା କ'ଣ କହୁଛନ୍ତି ଯେ 10% ବଢ଼େଇଦେଲେ 10% ବଢ଼ିଗଲା, ଟ୍ୟାକ୍ସ ସେୟାରିଂରେ ବଢ଼ିଗଲା, ତେଣୁ ଆମେ ବହୁତ ପଇସା ଦେଇଦେଉଛୁ। କ'ଣ ବହୁତ ହିସାବ କରୁଛନ୍ତି କି? ଆମେ ହିସାବ କରି ଆସେମ୍ବଲିରେ ବିଧାନସଭା ପ୍ଲେସ୍ କରୁଛୁ। ପୂର୍ବରୁ ଯେତେବେଳେ 32% ଆମେ ପାଉଥିଲୁ, 42% ପାଇବା ପରେ ଆମେ ଯେତେଟା ମ୍ୟାଡ଼ାମ୍ ଯେଉଁଟା କହିଲେ 8ଟା ସ୍କିମ୍ କଟିଯାଇଛି। ଆଉ ଗୋଟେ କଥା ହେଇଛି କି ପ୍ରକାର ଦେଖନ୍ତୁ, ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, 100% ଦେଉଥିଲା କେନ୍ଦ୍ର ସରକାର, ଏବେ ବାଜପେୟୀ ମହାଶୟ ସେ କରିଥିଲେ ଏବଂ ଇଏ ଉପା ସରକାର ଆସିଲା ପରେ 100% ଦେଉଥିଲେ, ତାକୁ ବର୍ତ୍ତମାନ 60-40 କରିଦେଲେ।
ହୁଁ ହୁଁ।
ବର୍ତ୍ତମାନ ଯେଉଁ ଇନ୍ଦିରା ଆବାସ ନାମ ଚେଞ୍ଜ କରିଦେଇ ତାକୁ କଲେ କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଠି ମଧ୍ୟ 60%, ସେଠି 100% ଦେଉଥିଲେ, ସେଠି ମଧ୍ୟ 60-40 କରିଦେଲେ। ଯେଉଁ ସ୍ୱଚ୍ଛ ଭାରତ ଯୋଜନା କହୁଛନ୍ତି, ସେ ଯେଉଁ ପାଇଖାନା ତିଆରି ହେଉଛି, ସେଠି ମଧ୍ୟ 60-40 କରିଦେଲେ। ସବୁ ଯୋଜନାରେ
ନାଇଁ ଶ୍ରୀଯୁକ୍ତ ଅନନ୍ତ ଦାସ, ଗୋଟେ କଥା କୁହନ୍ତୁ, ଆପଣ କହୁଛନ୍ତି ଏତିକି ନଳକୂଅ ଖୋଳିଦେଲୁ, ସେତିକି ପାଣି ପକେଇଦେଲୁ, ତାହେଲେ କାହିଁକି ଆଜି ଗାଁ ଗହଳିରେ କାହିଁକି ଆଜି ହାହାକାର?
ନା ଗାଁ ଗହଳିରେ ଯେତିକି ଆବଶ୍ୟକ, ଶୁଣନ୍ତୁ, ଗାଁ ଗହଳିରେ 250 ଲୋକରେ ଗୋଟେ ଗୋଟେ ଟ୍ୟୁବୱେଲ୍ ଦେବା ପାଇଁ ନର୍ମ ଫିକ୍ସ ହେଇଗଲା।
ଆପଣ କୁହନ୍ତୁ, ହାହାକାର ଆଜି କାହିଁକି?
ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର 3 ଲକ୍ଷ 4 ଲକ୍ଷ ଲୋକରେ ଇଏଟି ଅଛି 4,38,479ଟି ଟ୍ୟୁବୱେଲ୍ ବର୍ତ୍ତମାନ ଫଙ୍କସନାଲ ଅଛି ଏବଂ 10,176ଟା ପାଇପ୍ ୱାଟର ସପ୍ଲାଏ ଫଙ୍କସନାଲ ଅଛି। ଇଏ କେବଳ ରୁରାଲ ଏରିଆ କଥା କହୁଛି। ତେଣୁ ସେ ଦୃଷ୍ଟିରୁ ମୁଁ କହୁନାହିଁ ଯେ ପର୍ଯ୍ୟାପ୍ତ ପରିମାଣରେ ହେଇଛି, କିନ୍ତୁ ଆବଶ୍ୟକତା ମୁତାବକ ଯେତିକି ଦେବା କଥା ଦିଆଯାଉଛି ଏବଂ
ଆବଶ୍ୟକତା ମୁତାବକ ଆପଣ କହୁଛନ୍ତି ଅଛି, ଲୋକଙ୍କ ପାଖରେ ପାଣି ପହଞ୍ଚୁଛି,
ପାଣି ପହଞ୍ଚେ, ଟ୍ୟାଙ୍କର ସାହାଯ୍ୟରେ ପାଣି ଦିଆଯାଉଛି।
ଟ୍ୟାଙ୍କର ସାହାଯ୍ୟରେ ପାଣି ପହଞ୍ଚୁଛି। ଯଦି ଏ କଥା ନିଜେ ଯୋଉ କଥା ମ୍ୟାଡାମ କହୁଥିଲେ, ସିଏଜି ତାଙ୍କ ରିପୋର୍ଟରେ ବାରମ୍ବାର ଏ କଥା ଉଲ୍ଲେଖ କରିଛନ୍ତି,
CAG report, factual report,
ନାଇଁ,
ବିଧାନସଭାରେ ମଧ୍ୟ ମନ୍ତ୍ରୀ ଏ କଥା ତଥ୍ୟ ରଖିଛନ୍ତି।
factual ଆମେ ମନା କରୁନୁ, ଆମେ ମନା କରୁନୁ ଯେ ପାଣି ସ୍କାରସିଟି ନାହିଁ ବୋଲି।
ଆଜ୍ଞା, ଓକେ,
ଆମେ ତ କେବେ ଅସ୍ୱୀକାର କରୁନୁ ଯେ ପାଣି ସ୍କାରସିଟି ନାହିଁ ବୋଲି। ପାଣି ସ୍କାରସିଟି ଅଛି, କିନ୍ତୁ ପାଣିକୁ ଯେତିକି ଦେବା କଥା ଲୋକଙ୍କର ଆବଶ୍ୟକତା ମୁତାବକ ଚେଷ୍ଟା ଚାଲିଛି ଯେ ଯେତେ ପ୍ରକାର ଯଦି ଟ୍ୟୁବୱେଲ୍ ବି ନାହିଁ ବା ପାଇପ୍ ୱାଟର ସପ୍ଲାଏ ନାହିଁ ବା କୌଣସି କିଛି ନାହିଁ, ତାହେଲେ ଟ୍ୟାଙ୍କର।
ହଁ, ଚେଷ୍ଟା କେତେ ବର୍ଷ ଚାଲିଥିବ ଶ୍ରୀଯୁକ୍ତ ଦାସ? 17 ବର୍ଷ ହେଇଗଲା, କେତେ ବର୍ଷ ଚେଷ୍ଟା ଚାଲିଥିବ?
17 ବର୍ଷ ନୁହେଁ, 17 ବର୍ଷରୁ 10 9 ବର୍ଷ ଥିଲେ RD department ଥିଲା ବିଜେଡି ହାତରେ, ବିଜେପି ହାତରେ। ସେଟା ସେ କ'ଣ କରୁଛନ୍ତି, ସେ ଭୁଲି ଯାଉଛନ୍ତି।
ଅର୍ଥାତ୍ ଆପଣ ସେ ଦୋଷ ନିଜ ମୁଣ୍ଡରୁ ଖସେଇ ଦେବେ 9 ବର୍ଷ।
ନା, ନିଜ ମୁଣ୍ଡରୁ କେବେ ଆମେ ଖସଉନୁ। ସେ ଯୋଉଟା କହୁଛନ୍ତି 17 ବର୍ଷ 17 ସମସ୍ତେ ଆପଣମାନେ ଘୋଷି ଦେଇଛନ୍ତି
ଠିକ ଅଛି, ବିଜେପି ବିଜେଡି ନାଇଁ, ବିଜେଡି ବିଜେପି କହୁଛି ବୋଲି ଆମେ କହୁନୁ, ଆମେ ବାସ୍ତବିକ ଚିତ୍ର କଥା କହୁଛୁ।
ଚିତ୍ର।
ବିଜେପି ଦାୟୀ ହଉ କି ବିଜେଡି ଦାୟୀ ହଉ କି କଂଗ୍ରେସ ଦାୟୀ ହଉ, ଲୋକମାନେ ପାଣି ପାଉନାହାନ୍ତି ଏବଂ 17 ବର୍ଷ ଧରି ଆପଣଙ୍କ ଦଳ ସରକାରରେ ଅଛି।
17 ବର୍ଷ କାହିଁକି କହୁଛୁ ନା, 1947 ମସିହାରେ ଧରନ୍ତୁ ପାଇପ୍ ୱାଟର ସପ୍ଲାଇଟା ସବୁଦିନ ପାଇପ୍ ୱାଟର ସପ୍ଲାଇ ନଥିଲା।
ଆପଣ ବାହାବା ନେବେ ଯେ ସର୍ବାଧିକ କଣ୍ଟିନ୍ୟୁଅସଲି ଏତେ ବର୍ଷ ଧରି।
ପାଇପ୍ ୱାଟର ନଥିଲା, 47 ମସିହାରେ ନଥିଲା।
ନା, ନଥିଲା, ଏଇ 5 ବର୍ଷ ହେଲା ପାଇପ୍ ୱାଟର ହେଇଛି।
ଆପଣ
ଟ୍ୟୁବୱେଲ୍ ଥିଲା, ଟ୍ୟୁବୱେଲ୍ ବସା ହେଲା, 250 ପପୁଲେସନ ଗୋଟେ ଟ୍ୟୁବୱେଲ୍ ଥିଲା।
ନା, ଏ କଥା ଅସତ୍ୟ କି? ଶତକଡ଼ା 2% ଘରକୁ ପାଣି ଦିଆହେଇଛି। ଆଜି ଯଦି ଏ ସ୍ଥିତିରେ ଆମେ ଅଛେ, ଆମେ ନ୍ୟାସନାଲ ଆଭରେଜ ଦେଖିବା, ପଡୋଶୀ ରାଜ୍ୟ ଦେଖିବା, ତ କେତେ ଦିନ ଲାଗିବ ଜିନିଷ ହବାକୁ?
କେତେ ପଡ଼ୋଶୀ ରାଜ୍ୟରେ, କୋଉ ପଡ଼ୋଶୀ ରାଜ୍ୟରେ କେତେ ସଂଖ୍ୟା ଅଛି କହୁନାହାନ୍ତି?
ଏଇ ଯୋଉ ତଥ୍ୟ ଦଉଛନ୍ତି ଆଜି ବାସ୍ତବିକତା ଯଦି ଗାଁ ଗଣ୍ଡାରେ ଯିବା, ଯୋଉ କଥା କୁହାହଉଛି ଏତିକି ଟ୍ୟୁବୱେଲ କରାଯାଇଛି, ଆଜି ଯଦି ସତ୍ୟର ସହିତ ତାକୁ ତୁଳନା କରିବା, ଆମେ ନିଶ୍ଚିତ ରୂପେ ଜାଣିବା ଯୋଉ ତଥ୍ୟ ସରକାର ଦଉଛି ତାହା ଆଦୌ ସତ୍ୟ ନାହିଁ।
କୋଉ ପଡ଼ୋଶୀ ରାଜ୍ୟରେ କେତେ ସଂଖ୍ୟା ଅଛି କୁହନ୍ତୁ?
ଗାଁ ଗଣ୍ଡାରେ ପାଣିର ଯୋଉ ଅବସ୍ଥା ନିଜେ ଗଲେ ଜାଣିପାରିବା।
ଓକେ, ମ୍ୟାଡାମ ସୁଲୋଚନା ଦାସ,
ଆମେ ପରିସଂଖ୍ୟାନକୁ ନଗଲେ ଭଲ, କାରଣ ପରିସଂଖ୍ୟାନକୁ ନ ଯାଇକି ଆମେ ଯଦି ଦେଖିବା ଲୋକ ସତରେ କଣ କରୁଛନ୍ତି।
ନିଶ୍ଚିତ ରୂପେ ବାସ୍ତବିକତା
ମାଠିଆ ଧରି ଲାଇନ ହେଇକି ଘଣ୍ଟା ଘଣ୍ଟା ଛିଡା ହେଲା ପରେ ଟିକେ ପାଣି ମିଳୁଛି, କୋଉଠି ଚୁଆରେ ପାଣି ଖୋଳିକି ସେ ଗୋଳିଆ ପାଣି ପିଉଛନ୍ତି। ଏ କଥା ନାଇଁ, ଅନନ୍ତ ଏକ୍ଜାକ୍ଟଲି ନାଇଁ, ମୋ କହିବା ନା ସେ
ନାଇଁ, କିଛି ନାହିଁ। ଶ୍ରୀଯୁକ୍ତ ଅନନ୍ତ ଦାସ ଯୋଉ କଥା କହିଲେ, ଟ୍ୟୁବୱେଲ ଖୋଳା ହେଇଛି, ଟ୍ୟୁବୱେଲରୁ ପାଣି ବାହାରୁନି, କୋଉଠି ଲୁହା ପାଣି ବାହାରୁଛି, କୋଉଠି ଫ୍ଲୋରାଇଡ ପାଣି ବାହାରୁଛି, ସେଗୁଡାକୁ
କୋଉଠି ସାଲାଇନ ପାଣି ମଧ୍ୟ ବାହାରୁଛି, ମୁଁ ତ ଆଡ୍ କରୁଛି ଏଇଟା। ଆମ ଅଞ୍ଚଳରେ ସାଲାଇନ ପାଣି ବାହାରୁଛି, କ'ଣ କରିବେ?
ତ ସେଭଳି ଯଦି ଆପଣ ଲକ୍ଷାଧିକ ଟ୍ୟୁବୱେଲ ଖୋଳିକି ଫାଇଦା କଣ ଶ୍ରୀଯୁକ୍ତ ଦାସ?
100 ଶୁଣନ୍ତୁ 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 ଶୁଣନ୍ତୁ, କେତେ ଏରିଆ ଅଛି ଯୋଉଟା ସାଲାଇନ ବେଲ୍ଟଟା ଅଛି, ବର୍ଷେ ବି ଯାଉନାହିଁ, ଗୋଟେ ଗୋଟେ ଟ୍ୟୁବୱେଲ୍ ବସେଇ ଦେଲେ 150, 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଗୋଟେ ଟ୍ୟୁବୱେଲ୍। କାରଣ 1000 ମିଟର ତଳକୁ ଗଲେ ଯାଇ ପାଣି ଭଲ ମିଳୁଛି, ସିଏ ମଧ୍ୟ ବର୍ଷେ ଭିତରେ ସାଲାଇନ ହେଇଯାଉଛି। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ଯୋଉଠି ଯାହା ଅଛି, ଯେଉଁଗୁଡ଼ା ହିଲି ଏରିଆର ଟ୍ୟୁବୱେଲ୍ କରିବାଟା ଏତେ ସହଜ ହେଇଛି, ସେଠି ମଧ୍ୟ କଷ୍ଟ ହେଉଛି। ତେଣୁ ଟ୍ୟୁବୱେଲ୍ଟା ଦେଇକି ଲୋକଙ୍କୁ ପାଣି ଯୋଗାଇଟା ଯେକୌଣସି ମୌଳିକ ଅଧିକାର ଯେକୌଣସି ସରକାର ଅଛି ଏବଂ ଲୋକ ମଧ୍ୟ ପାଣି ପାଇବା ଅଧିକାର ଅଛି। ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ଚେଷ୍ଟା କରାଯାଉଛି। ଚେଷ୍ଟା କରାଯାଇ ଯୋଉ ଯୋଉ ସାଲାଇନ ଫ୍ଲୋରାଇଡ୍ ଆସିଗଲା, ଫ୍ଲୋରାଇଡ୍ ଆସିଗଲେ ଯେତେ ସେଠି ମଧ୍ୟ କରାଯାଉଛି ଯେ ପାଇପ୍ ୱାଟର ସପ୍ଲାଏ ଆଣି କେମିତି କରାଯାଇପାରିବ ଏବଂ ନଦୀରୁ ପାଣି ଲିଫ୍ଟ କରି ତାକୁ ପ୍ୟୁରିଫାଏ କରି କେମିତି ଛଡ଼ାଯାଇପାରିବ, ତା ମଧ୍ୟ ଯୋଜନା କରାଯାଉଛି। ତେଣୁ ସେଥିପାଇଁ ସରକାର ଯେ ସଚେତନ ନୁହେଁ
ନା, ଯୋଜନା ସବୁ
କେତେ ଦିନ
ତା ନୁହେଁ।
ହଉଛି, ଯୋଜନାଟା କୋଉଠି ହଉଛି?
ଚାଲିବ ଯୋଜନା?
କାଗଜ ପତ୍ରରେ ହଉଛି ନା ବାସ୍ତବରେ ହଉଛି?
ନା, କାଗଜପତ୍ର ନୁହେଁ, ଆପଣମାନେ ଯାଇ ଦେଖୁନାହାନ୍ତି, ଟିମ୍ ପଠେଇ ଦେଖନ୍ତୁ ଯୋଜନାଟା କୋଉଠି ହେଉଛି ଦେଖିବେ।
ଆମେ ଯୋଉ ଟିମ୍ ପଟାଇ ଦେଖିଛୁ, ଯୋଉ ଚିତ୍ର ଆମ ଆଗକୁ ଆସିଛି, ଆପଣ ଦେଖୁଛନ୍ତି, ଆମେ ଠିଆ ମ୍ୟାଡାମ
ସିଏ ଆପଣ ଠିଆ କରିଦେଇ ଆଣୁଛନ୍ତି ଫଟୋ, ସେ ତୁମର କଣ ଠିଆ ହେଇଥାଅ, ତୁମକୁ ଫଟୋ ଆମେ ନେଇକି ଦେଖେଇବୁ।
ନାଇଁ, ମୁଁ କେବଳ ନାଇଁ, ମୁଁ କେବଳ ଅନନ୍ତ ବାବୁଙ୍କୁ କହିବି, ସେ ଜଣେ ବରିଷ୍ଠ ରାଜନେତା, ଟିକେ ତାଙ୍କ ଅଞ୍ଚଳରେ କଣ ମୁଁ
ସୁଲୋଚନା ମ୍ୟାଡାମ, ବାସ୍ତବରେ ସ୍ଥିତି ସେଇଆ, ଗଣମାଧ୍ୟମ ଠିଆ କରିକି ଫଟୋ ଆଣୁଛି।
ମୁଁ ନିଜେ ପରା
କହିପାରିବିନି। ବିଭିନ୍ନ ଅଞ୍ଚଳରେ ଆପଣ ଯାଆନ୍ତୁ, ଦେଖନ୍ତୁ ଲୋକମାନେ କି ହନ୍ତସନ୍ତ ହଉଛନ୍ତି। ଟ୍ୟୁବୱେଲଟେ ଖରାପ ହେଇଗଲେ ତାକୁ ସଜାଡ଼ିବା ପାଇଁ କେହି ନାହାନ୍ତି। ଆପଣ ଯଦି କ୍ଲେମ କରୁଛନ୍ତି ଆପଣଙ୍କର ପଞ୍ଚାୟତ ଲେବୁଲରେ ଏତେ ଭାରତୀୟ ଜନତା ପାର୍ଟିର କୁହନ୍ତୁ ବା ବିଜୁ ଜନତା ଦଳ କ୍ଲେମ କରୁଛି, ଦୁଇଟି ଯାକ, ଜଣେ କେନ୍ଦ୍ରରେ ଜଣେ ରାଜ୍ୟରେ, ସମସ୍ତେ କ୍ଲେମ କରୁଛନ୍ତି ଆମେ ଲୋକଙ୍କ ପାଖକୁ ଯାଉଛୁ, ବିକାଶ କରୁଛୁ। କିନ୍ତୁ ବିକାଶର ଯୋଉ ମୌଳିକ ସୁବିଧା ଯୋଗାଇ ପାରୁନଥିବା ଦଳ ବିକାଶ କଥା କଣ କହିବ? ବିକାଶ ଆଗେ ଲୋକ ଖାଇ ପିଇ ବଞ୍ଚିଲେ ତ ବିକାଶ କଥା ଚିନ୍ତା କରିବେ, ଏ କଥା ହେଇପାରୁନି। ତେଣୁ ଯୋଉ ଗ୍ରାମାଞ୍ଚଳରେ ଯୋଉମାନେ ଅଛନ୍ତି, ଶାସନ କ୍ଷମତାରେ ଅଛନ୍ତି, ପ୍ରଶାସନିକ ସ୍ତରରେ ଅଛନ୍ତି, ତାଙ୍କୁ କାହିଁକି ଦାୟିତ୍ୱ ଦିଆଯାଉନି ଯେ ଗ୍ରାମ ଯୋଉ ଇମ୍ପ୍ଲିମେଣ୍ଟେସନ ପାର୍ଟ, ଟ୍ୟୁବୱେଲଟେ ଖରାପ ହେଲା, ଆପଣ କହିଦଉଛନ୍ତି ପରିସଂଖ୍ୟାନ ଟ୍ୟୁବୱେଲ ଯାଇଛି, ଟ୍ୟୁବୱେଲ ହେଇଛି ଗାଁରେ, କିନ୍ତୁ ସେ ଟ୍ୟୁବୱେଲକୁ ଆପଣ ହାବିସ କରନ୍ତୁ, ପାଣି ବାହାରୁନି।
ନା ମ୍ୟାଡ଼ାମ, ଟିକେ ଖାଲି ଏଇଠି କରେକ୍ସନ କରିବି।
ଓକେ,
ତେଣୁ
ଏବେ କ୍ୟାବିନେଟ୍ ଡିସିସନ୍ ହେଇଛି, ଆପଣ ମୋତେ ମ୍ୟାଡ଼ାମ ଜାଣିଥିବେ, ଆପଣମାନେ ଜାଣିଥିବେ, entire pipe water supply RWSSଟା ବର୍ତ୍ତମାନ ପଞ୍ଚାୟତ ରାଜକୁ ଦିଆଯାଇଛି।
ଶ୍ରୀଯୁକ୍ତ ଦାସ,
ବର୍ତ୍ତମାନ ଲୋକପ୍ରତିନିଧି ପଞ୍ଚାୟତ ରାଜ ସେଟା ସବୁ ପ୍ରକାର କାର୍ଯ୍ୟ ଏଣ୍ଟାୟାରଟା ଯେଉଁ ଆରଡିରେ ଥିଲା ସେଟା ପଞ୍ଚାୟତ ରାଜକୁ ଦିଆଯାଇଛି। ତେଣୁ ଯେଉଁ ପଞ୍ଚାୟତ ସରପଞ୍ଚ ହେଉଛି ରେସ୍ପନ୍ସିବଲ୍, ସେଥିପାଇଁ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଏ, ଯେକୌଣସି ଦଳର ସରପଞ୍ଚ ଥାଉ ନା କାହିଁକି, ସେଥିପାଇଁ କିଛି ନାହିଁ।
ପଞ୍ଚାୟତ ଡିପାର୍ଟମେଣ୍ଟ ଦିଆଯାଇଛି ଏବଂ ଏଣ୍ଟାୟାର ୱାଟର ସପ୍ଲାଏ, ଯେଉଁଟାକି ଟ୍ୟୁବୱେଲ୍ ହଉ ବା ପାଇପ୍ ୱାଟର ସପ୍ଲାଏ ହଉ ବା ଯେଉଁ ପ୍ରକାର ହଉ, ସବୁ ଗୁଡ଼ାକ ପଞ୍ଚାୟତ ଡିପାର୍ଟମେଣ୍ଟ କରିବାକୁ ଯାଉଛି। ଯେଉଁଟା ମ୍ୟାଡ଼ାମ କହିଲେ, ମୁଁ ତାରି ଉତ୍ତରଟା ଦେଉଛି।
ଆପଣ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଦେଇଦେଲେ କ'ଣ ଆପଣ ଭାବୁଛନ୍ତି ପଞ୍ଚାୟତକୁ ଦେଇଦେଲେ ହେଇଯିବ, ପାଣି ପହଞ୍ଚିଯିବ?
ନା, That is reform. ଆପଣ RD department ଅପେକ୍ଷା ଆମେ
ଆଜ୍ଞା, 2007ରୁ ଏ ଆଇନ ହେଇଛି। ଆପଣ ଗୋଟେ ଯୋଉ ଷ୍ଟେଟ୍ ୱାଟର ପଲିସି 2007ରୁ କରିଥିଲେ, ସେତେବେଳେ କଣ ଥିଲା ଯେ ସମସ୍ତଙ୍କୁ ସେଫ୍ ଡ୍ରିଙ୍କିଂ ୱାଟର ଯୋଗେଇ ଦେବେ, ସେ ଚାହେ ଗ୍ରାମାଞ୍ଚଳ ହଉ ସହରାଞ୍ଚଳ ହଉ। କଣ ପାଇଁ ମୋ କହିବା କଥା, 2007ରୁ ଆଜି ପର୍ଯ୍ୟନ୍ତ 10 ବର୍ଷ, 10 ବର୍ଷ ଭିତରେ ଆମେ ଯଦି ଦେଖିବା, ଲୋକଙ୍କର ସେମିତି ଲୋକ ସମସ୍ତେ ପିଇବା ପାଇଁ ହକଦାର ଏବଂ ପାଇବା ଦରକାର, କିନ୍ତୁ ପାଉନାହାନ୍ତି।
ଦିଆଯାଉଛି,
ସେଥିପାଇଁ କିଏ ଦାୟୀ?
ଓକେ, ଉମା ବାବୁ, ଯୋଉ କଥା ଶ୍ରୀଯୁକ୍ତ ଅନନ୍ତ ଦାସ କହିଲେ ଯେ 2% ଆପଣ ଯୋଉ କଥା କହୁଛନ୍ତି ମାତ୍ର ଘରେ ପାଇପ୍ ପହଞ୍ଚିଛି, ଏବଂ ସେ ଅପବାଦ ମଧ୍ୟ ଆପଣଙ୍କ ମୁଣ୍ଡରେ ଯିବ, ଏବଂ ସେ କହୁଥିଲେ 9 ବର୍ଷ ଆପଣମାନେ ଏକାଠି ଥିଲେ ଏବଂ RD department ଆପଣଙ୍କ ଦଳର ମନ୍ତ୍ରୀ ଥିଲେ।
ସେତେବେଳେ ନଥିଲା।
ଦେଖନ୍ତୁ, ସମୟର ଅବଧିରେ ଯେତେବେଳେ ସରକାର ଥାଏ, ଯଦି ଆପଣ ସେମିତି ଦେଖିବେ, ଆମେ ନିଶ୍ଚିତ ଭାଗିଦାରୀ ଥିଲୁ ଏବଂ ଯୋଉ କଥା ଥିଲା ତାପରେ ନାଇଁ ଠିକ ଅଛି, ତାକୁ କରାଯାଇଥିଲା।
ଏଇ ଡିପାର୍ଟମେଣ୍ଟ ଆପଣ ପାଖରେ ମଧ୍ୟ ଥିଲା।
କିନ୍ତୁ ସରକାରର ପ୍ରମୁଖ ହେଲେ ମୁଖ୍ୟମନ୍ତ୍ରୀ। ଯଦି ସେତେବେଳେ ହେଇନଥିଲା ତାହେଲେ ମୁଖ୍ୟମନ୍ତ୍ରୀ କଣ କରୁଥିଲେ? ମୁଖ୍ୟମନ୍ତ୍ରୀଙ୍କ ପାରିଆପଣିଆ କୋଉଠି ଥିଲା? ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସରକାର ଭଲ ହେଲେ ମୁଖ୍ୟମନ୍ତ୍ରୀ ନାଁ ନେଉଛନ୍ତି, ଖରାପ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନେବେ। ମୁଖ୍ୟମନ୍ତ୍ରୀଙ୍କର କୋଉଠି ନା କୋଉଠି ଅବହେଳାର ନିଶ୍ଚିତ ରୂପେ ଏହା ନିଶାନ ଅଛି। ଏବଂ ଆମେ ଗୋଟେ କଥା କହିବାକୁ ଚାହୁଁ ଯେ ଇଏ ଯୋଜନା ତ ବହୁତ ଅଛି, ଇଏ ଥିଲା, କିନ୍ତୁ ଆର ଇମ୍ପ୍ଲିମେଣ୍ଟେସନ ପାର୍ଟ କାହିଁ? ଆଜି ଯୋଉ ସମସ୍ୟା ହଉଛି, କୋଉଠି ନା କୋଉଠି ପ୍ରୋଆକ୍ଟିଭନେସ୍ ଅଭାବ ରହୁଛି। ଆଜି ଖରା ଦିନ ଆସିଲା ବେଳକୁ କାହିଁ ନଳକୂପ ସଜଡ଼ା ହଉଛି? କାହିଁ 2 ମାସ ଆଗରୁ ହେଇପାରୁନି?
ପଞ୍ଚାୟତକୁ ଦାୟିତ୍ୱ ବର୍ତ୍ତମାନ ହସ୍ତାନ୍ତର କରାଯାଇଛି।
ଆଜି ଦିଆହଉଛି, ଆଗରୁ କାହିଁ ପଞ୍ଚାୟତକୁ ଦିଆହଉନଥିଲା? ଆଜି ପଞ୍ଚାୟତକୁ ଡାଇରେକ୍ଟ ପଇସା ଦେବା ପାଇଁ ଯୋଉ ଭିଜନ ତିଆରି କଲେ ମୋଦିଜୀ, ତାରି ଆଧାରରେ ପାୱାର ଦିଆଗଲା। ଆଗରୁ କାହିଁ ଦିଆହଉନଥିଲା? ତାକୁ ତା ମଧ୍ୟରେ ମଧ୍ୟ ଏମାନେ ଅବଷ୍ଟାକଲ ପକଉଛନ୍ତି, ନାଇଁ ଡାଇରେକ୍ଟ ଥ୍ରୁ ଦ କଲେକ୍ଟର ବିଧାୟକ ଥ୍ରୁରେ ଯିବ। ତ ଏଇ ଯୋଉ ସମସ୍ୟା ଅଛି, ଲୋକଙ୍କର ସମସ୍ୟା ଲୋକଙ୍କ ମାଇକ୍ରୋ ଲେବୁଲରେ ସମାଧାନ ହଉ, ଲୋକଙ୍କ ବ୍ୟବସ୍ଥାର ସମାଧାନ ହଉ, ଏ କଥା ସରକାର ଚାହାନ୍ତି ନାହିଁ ଯେ ନିଜ ହାତରେ ସବୁ ଜିନିଷ ରଖିକି ଏବଂ ନ କରିପାରି ଏବଂ ଆ ମଧ୍ୟରେ ଯୋଉ ବ୍ୟବସ୍ଥା ଅଛି ନିଜର ଫାଇଦା ନେବା ପାଇଁ ଏଠିକାର ଏ ପ୍ରକାର ଜିନିଷ ଯୋଉଥିପାଇଁ ରାଜ୍ୟବାସୀ ଆଜି ହଇରାଣ ହଉଛନ୍ତି।
ଶ୍ରୀଯୁକ୍ତ ଅନନ୍ତ ଦାସ,
ସେ ଗୋଟେ ଭୁଲ ତଥ୍ୟ ସବୁ ଦେଉଛନ୍ତି, ରାଜ୍ୟବାସୀ ହଇରାଣ ହେଉଛନ୍ତି।
କି ପ୍ରକାର ଭୁଲ ତଥ୍ୟ ସେ ଦେଲେ?
ନା, ସେ ଯେଉଁଟା କହୁଛନ୍ତି
ନାଇଁ, ଯୋଉ କଥା ପଞ୍ଚାୟତକୁ ଯୋଉ ଆପଣ ବର୍ତ୍ତମାନ ଦାୟିତ୍ୱ ଦେଲେ, ଆଜି ପର୍ଯ୍ୟନ୍ତ କାହିଁକି ପଞ୍ଚାୟତ କଣ ଏବେ
ପଞ୍ଚାୟତକୁ 73rd amendment, ଶୁଣନ୍ତୁ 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 ଶୁଣନ୍ତୁ, 73rd amendment ଆସିବା ପରେ, ସେ ବୋଧ ଜାଣିନାହାନ୍ତି, 73rd amendment ଆସିବା ପରେ କେତେ ଗୁଡ଼ା ସବଜେକ୍ଟ ଗ୍ରାଜୁଆଲି ପଞ୍ଚାୟତକୁ ଦିଆଯାଉଛି। ଏଟା ମଧ୍ୟ ଆମ ପବ୍ଲିକ ଆକାଉଣ୍ଟସ କମିଟିରେ ମଧ୍ୟ ବହୁତ ଥର ଆଲୋଚନା, ଏପରିକି ଚିଫ୍ ସେକ୍ରେଟାରୀ ଆରମ୍ଭ କରି ସେ କିଏ ମେଣ୍ଟେନ୍ କରିବ, କିପରି ହେବ। ବର୍ତ୍ତମାନ ସେଥିପାଇଁ ଡିସିସନ୍ ହେଲା, ଇଞ୍ଜିନିୟରିଂ ଚିଫ୍ଠୁ ଆରମ୍ଭ କରି ଯେତେ ଅଛନ୍ତି RD department, ଯେଉଁଟା RWSS କୁହାଯାଉଛି, ସେମାନେ ପ୍ରଥମେ ଯେ ଏଟା ଦିଆହେଲାନି, ଯେଉଁଟା 2007ରୁ ଦିଆହେଲାନି, ସେ କରୁଥିଲେ କ'ଣ ନା ଟ୍ୟୁବୱେଲଟା ସାରୁଥିଲେ ସବୁ। କିନ୍ତୁ ଆମେ କହିଲୁ ଯଦି ଟ୍ୟୁବୱେଲଟା SDOଟା ଯଦି ରହିଲା RD department କଣ୍ଟ୍ରୋଲରେ, ଟ୍ୟୁବୱେଲଟା ସାରା ମାନେ କିପରି ରିପେୟାର ହେବ, ତାର ଟେକ୍ନିକାଲ ଆଡ଼ଭାଇସ୍ କିଏ ଦେବ? ସରପଞ୍ଚ ଚାହିଁବ ଗୋଟେ ଟ୍ୟୁବୱେଲଟା ବସାଇବା ପାଇଁ, ତାର ଟେକ୍ନିକାଲ ଆଡ଼ଭାଇସ୍ କିଏ ଦେବ? ତାହେଲେ ତ ସାଙ୍ଗେ ସାଙ୍ଗେ ବାହାରିବ ଯେ ଏଠି ଟ୍ୟୁବୱେଲଟା ଖରାପ ରଖ, ପାଣି ବାହାରିଲାନି, କେମିତି ବସିଲା? ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କଲେ ଯେ ଏଣ୍ଟାୟାର ଯେଉଁ RWSS department, starting from engineer chief, ending with ମାନେ ଜେଇ, ସମସ୍ତେ ବର୍ତ୍ତମାନ ପଞ୍ଚାୟତ ଡିପାର୍ଟମେଣ୍ଟ ଅଣ୍ଡରରେ ରହିବେ ଏବଂ ଯେଉଁ ଏରିଆର ପଞ୍ଚାୟତ କାର୍ଯ୍ୟ କରିବ ସେଠି ତାଙ୍କୁ ସହାୟତା ଦେବେ ଏବଂ କାର୍ଯ୍ୟ କରିବେ। ତେଣୁ ସେଟା କ୍ରମେ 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 ଆଡମିନିଷ୍ଟ୍ରେଟିଭ ରିଫର୍ମଟା ହେଇ ଚାଲିଛି।
ଗୋଟେ କଥା ସହିତ ଅନନ୍ତ ଦାସ କୁହନ୍ତୁ, ଆପଣ ଗାଁ ଗଳି କଥା କହୁଛନ୍ତି, ପଞ୍ଚାୟତ କଥା ଛାଡ଼ନ୍ତୁ, ସହରରେ ମାନେ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ଅଞ୍ଚଳ ଅଛି ଯୋଉଠିକି ପାଣି ପହଞ୍ଚୁନି, କିଛି ଜାଗାକୁ ଟ୍ୟାଙ୍କର ଯାଉଛି। ଟ୍ୟାଙ୍କର କାହିଁକି ରାଜଧାନୀରେ ବି ଲୋକଙ୍କ ଘର ପର୍ଯ୍ୟନ୍ତ ପିଇବା ପାଣି କାହିଁକି ପହଞ୍ଚି ପାରିବନି? ସେମାନେ କାହିଁକି ନିଜ ଘରେ ଟ୍ୟାପ୍ ଖୋଲିକି କାହିଁକି ପାଣି ନେଇପାରିବେନି?
ଆପଣ ହିସାବ ରଖିଛନ୍ତି ମୁଁ ଜାଣେ ନାହିଁ, ଯେଉଁ ପାଣି ୱେଷ୍ଟେଜ୍ ହେଉଛି, ଯେଉଁ ପ୍ରକାର ପାଣି ୱେଷ୍ଟେଜ୍ ହେଉଛି, ସିଏ ମଧ୍ୟ ଗୋଟେ
ସେଥିପାଇଁ ବ୍ୟବସ୍ଥା କରାଯାଉନା? ୱେଷ୍ଟେଜକୁ ନିଶ୍ଚିତ ରୂପେ ରୋକିବା ସେଟା ମଧ୍ୟ
ନାଇଁ, ଶୁଣନ୍ତୁ, ସିଏ ଗୋଟେ ଚିନ୍ତା। ମୁଁ ଗାଁ ତ ଗାଁରେ ଆମେ ବୁଲୁଛୁ, ତେଣୁ ସେଟା ନିଶ୍ଚୟ।
ନାଇଁ, ସେଟା ଚିନ୍ତାଜନକ ସମସ୍ତଙ୍କ ପାଇଁ। ୱେଷ୍ଟେଜ ଯଦି ପାଣି ହଉଛି ସେଟା ରୋକିବ କିଏ?
ତେଣୁ ଯେଉଁଟା ଭୁବନେଶ୍ୱର ସହର କଥା କହୁଛନ୍ତି, ଭୁବନେଶ୍ୱର ସହର ସେପରି କ୍ରାଇସିସ୍ ଏରିଆ କେଉଁଠି ଅଛି ମୁଁ ଜାଣିନି, କାରଣ ଭୁବନେଶ୍ୱର ସହର ସବୁ ସାହି ବସ୍ତି ମୁଁ ବୁଲି ନାହିଁ।
ଓକେ,
କିନ୍ତୁ ମଫସଲ ଅଞ୍ଚଳ ମୋ ଏରିଆ କଥା କହିବେ ବା ଆମର ବାଲେଶ୍ୱର ଜିଲ୍ଲାର ମୋଷ୍ଟଲି ପାଣି ପ୍ରାୟ ସବୁ ଜାଗାରେ ଲୋକ ପାଉଛନ୍ତି, କିଛି ଅସୁବିଧା ନାହିଁ। ଆପଣ ହିଲି ଏରିଆରେ ଯେଉଁଟା କହୁଛନ୍ତି, ଯେଉଁଠି ପାଣି ନାହିଁ, ଯେଉଁଠି ପାଣି ସାଧାରଣତଃ ଟ୍ୟୁବୱେଲ୍ ବସାଯାଇପାରୁନି ବା ୱାଟର ସପ୍ଲାଏ ହେଇପାରୁନି, ସେଠି ସମସ୍ୟା ଅଛି, ମୁଁ ମନା କରୁନାହିଁ। କିନ୍ତୁ ପ୍ଲେନ୍ ଏରିଆରେ ଯେଉଁଠି ୱାଟର ଲେବୁଲ୍ ହାଇ ଅଛି, ସେଠି ବିଶେଷ କିଛି ଅସୁବିଧା ନାହିଁ, କାରଣ ଆପଣ ଗ୍ରାଉଣ୍ଡ ୱାଟରଟାକୁ ଆମେ ଉଠେଇକି ବ୍ୟବହାର କରୁଛୁ। ଗ୍ରାଉଣ୍ଡ ୱାଟର କ୍ରମେ କ୍ରମେ କମି କମି ଯାଉଛି। ବର୍ତ୍ତମାନ ଗ୍ରାଉଣ୍ଡ ୱାଟର ଏଭାରେଜ 20ରୁ 25 ଫୁଟ ତଳକୁ ଚାଲିଗଲାଣି। ତେଣୁ ସେଥିପାଇଁ ମଧ୍ୟ ତାର ଚିନ୍ତା କରାଯାଇ ସବୁ ନଦୀରେ ବନ୍ଧ ପକେଇ ସେଠୁ ପାଣି ଉଠେ, ତାକୁ ମାନେ ଟ୍ରିଟମେଣ୍ଟ କରି ଛଡ଼ାଯାଏ।
କଥା ହଉଛି ଅନନ୍ତ ଦାସ, ଇଚ୍ଛା ଶକ୍ତି ଦରକାର।
ନାଇଁ, ଏଇଟା ମଧ୍ୟ ସରକାରଙ୍କ ଅପରିଣାମଦର୍ଶିତା ପାଇଁ ହଉଛି। ଆଜିକା ଡେଟ୍ରେ ଯଦି ଗ୍ରାଉଣ୍ଡ ଲେବୁଲ କମୁଛି, ଗ୍ରାଉଣ୍ଡ ୱାଟର ଯଦି କମୁଛି, ତା ଲେବୁଲ କାହିଁକି କମୁଛି?
ଆଜିକା ଲେଭେଲ ନୁହେଁ ମ୍ୟାଡ଼ାମ, ଏଇଟା କମି କମି ଆପଣମାନେ ଯେତେବେଳେ ଥିଲେ କ୍ଷମତାରେ, ଆପଣ
ଯେତେ କମ୍ପାନୀକି ଆପଣ ପରମିଶନ ଦେଇଛନ୍ତି, ନାଇଁ, ଯେତେ କମ୍ପାନୀ, ମୁଁ ସେ କଥା କହୁନି। ଆପଣ ଦେଖନ୍ତୁ, ଆପଣଙ୍କ ପିରିୟଡରେ କହିଲେ କମ୍ପାନୀକୁ ଯୋଉଭଳି ଭାବରେ ଗ୍ରାଉଣ୍ଡ ୱାଟର ଉଠେଇବା ପାଇଁ ପରମିଶନ ଦେଇଛନ୍ତି, ତାଙ୍କ ଉପରେ ଲଗାମ ଅଛି କି? ଯଦି ଆପଣ ଏଇଠି ଆପଣ କହୁଛନ୍ତି କେବଳ ହିଲି ଏରିଆ, ଆପଣ ଏଇଠି ଢେଙ୍କାନାଳକୁ ଯାଆନ୍ତୁ, ପାଣି ନାହିଁ ଆଜ୍ଞା, ପିଇବା ପାଇଁ ପାଣି ନାହିଁ। ତେଣୁ ଆମ କହିବା କଥା ଯୋଉ ଏଠି ଯଦି ନା ଯଦି ନାଇଁ, ଶୁଣନ୍ତୁ, ନାଇଁ, ସେ ହିଲି ଏରିଆ କଥା କହିଲେ, ମୋ କହିବା କଥା ଯେତେବେଳେ CSR ପ୍ରୋଗ୍ରାମରେ ପଇସା ଆସିକି ଅଲଗା ଖର୍ଚ୍ଚ ହଉଛି ଏଠି, ସେ CSR ପ୍ରୋଗ୍ରାମରେ ଥିବା ପଇସାକୁ କଣ ପାଇଁ ସେଇ ଲୋକଙ୍କର ପିଇବା ପାଣି ଯୋଉଟା ମିନିମମ୍ ନେସେସିଟି, ଏଠି ରାସ୍ତା ବ୍ୟୁଟିଫିକେସନ ହଉଛି, ସେ ପଇସାକୁ କାହିଁକି ସେଇଠି ଲଗାଯାଉନି?
ଢେଙ୍କାନାଳକୁ ଯିବା ଦରକାର ନାହିଁ, ଆପଣ ଭୁବନେଶ୍ୱର ଉପକଣ୍ଠର ଗାଁକୁ ଆପଣ ଦେଖନ୍ତୁ। ଆଜ୍ଞା,
ଲୋକ କାହିଁକି ପାଣି ପାଇବେନି, ଯୋଉଟା କି ତାଙ୍କର ମୌଳିକ ଅଧିକାର ପାଣି ପିଇବା ପାଇଁ? ଆପଣ ପାଣି ସିନା ପିଇଲେ ଲୋକ ବଞ୍ଚିବ। ଏଠି ଯଦି ରାସ୍ତାକୁ ଚିତା ପଡିବ, ରାସ୍ତାରେ ଲାଇଟିଂ ହବ, ଆକୁ କିଏ ଉପଭୋଗ କରିବେ?
ଯେତେବେଳେ ରାସ୍ତା ଉପରେ ଆଲୋଚନା ହେବ ମ୍ୟାଡ଼ାମ ସେଇ କଥା କହିବେ, କାହିଁ ଏଇଟା ରାସ୍ତା କରାଗଲାନି, କାହିଁ ଲାଇଟ୍ କରାଗଲାନି,
ନାଇଁ, ରାସ୍ତା କରନ୍ତୁ, ମନା ନାହିଁ। ଆମେ
ଓକେ ଓକେ
ଅନ୍ଧାରେ କାହିଁ ଯିବେ?
ଶୁଣନ୍ତୁ, ଆମେ ଜମା ମନା କରୁନୁ ଆପଣ ରାସ୍ତା କରନ୍ତୁ, କିନ୍ତୁ CSR programme ଯୋଉ ଆସୁଛି, ଆମ କହିବା କଥା ସେଥିରେ ଲୋକଙ୍କ ପିଇବା ପାଣି, ଢେଙ୍କାନାଳରେ ଏତେ କମ୍ପାନୀ ଅଛନ୍ତି, ଆପଣ ଯାଆନ୍ତୁ ଦେଖିବେ, ସେଠି ଲୋକଙ୍କ ପାଖରେ ପିଇବା ପାଣି ନାହିଁ। ଟ୍ୟାଙ୍କରରେ 2 ଦିନେ ଦିନେ ଯାଉଛି, କୋଉଦିନ ପାଣି ଦଉଛି, ତାକୁ ଧରିକି ରଖୁଛନ୍ତି, ସେତିକିରେ ସେ ଚଳୁଛନ୍ତି।
ଓକେ, ଉମା ବାବୁ, ଫାଇନାଲ କମେଣ୍ଟ ଆପଣ ନେବା।
ନାଇଁ, ଏହା ଏକ ଅନ୍ୟତମ କାରଣ ହେଇପାରେ, କିନ୍ତୁ ଯୋଉ ମୁଖ୍ୟ ସମସ୍ୟା ହଉଛି ଯେ ସରକାରଙ୍କର ଯୋଉ ତତ୍ପରତା, ଯୋଉ ପ୍ରୋଆକ୍ଟିଭନେସ୍ ରହିବା କଥା ଆଦୌ ନାହିଁ।
ଆଜ୍ଞା,
ଆଜି ଖରାପ ହେଇଛି ଟ୍ୟୁବୱେଲ, ଆଜି ପର୍ଯ୍ୟନ୍ତ କାହିଁ ଅପେକ୍ଷା କରାଯାଉଥିଲା? ଆଗରୁ କାହିଁ କରାଗଲାନି? ଯୋଉ ପରମାନେଣ୍ଟ ସଲ୍ୟୁସନ ଅଛି, ପ୍ରତି ଘରକୁ ପାଇପ୍ ଲାଇନ ଦେବା ଦରକାର, ସିଏ କାହିଁ ଖରାଦିନେ ଖରାପ ହେଲା ନା, ୱାଟର ଲେବୁଲ ଖରାଦିନେ କମୁଛି ନା, କିନ୍ତୁ ପରମାନେଣ୍ଟଲି ସବୁ ହାଉସ ହୋଲ୍ଡକୁ ଯୋଉ ପାଣି ଦିଆ ଆଜି 2%, ମାନେ ଏତେ ନିମ୍ନ ଫିଗର କହିବା କଥା ନାହିଁ ଯେ ଏତେ ଆଜି ହେଲା କାହିଁ?
ସେଟା ରେଗୁଲାର ହଉଛି ଆଜ୍ଞା, ଆପଣ ଜାଣିନାହାନ୍ତି, ରେଗୁଲାର ରିପେୟାର ଚାଲିଛି।
ସେ ତ ଖରାଦିନ ପାଇଁ ହେଲା ନା, ଏ ତ ସବୁଦିନ ହେଲା, ତାକୁ କରାଯାଇ ପାରୁନି।
କେବେ ୱାଟର ସପ୍ଲାଏ ଆରମ୍ଭ ହେଲା କୁହନ୍ତୁ ନା?
ଆଉ ଯୋଉଭଳି ତତ୍ପରତା ଦେଖାଯିବା କଥା ସଜାଡ଼ିବାରେ ଟ୍ୟୁବୱେଲ, ଆଜି ଆପଣ ସଜାଡ଼ିଲେ ଏକକାଳୀନ ହଜାର ହଜାର ଟ୍ୟୁବୱେଲ ସଜାଡ଼ି ପାରିବେନି, ଅଭାବ ରହିବେ, ମେକାନିକ ଅଭାବ, ଇଞ୍ଜିନିୟର ଅଭାବ। ଇଏ କାହିଁ ହଉଛି? କାହିଁ 3 ମାସ ଆଗରୁ କରାଗଲାନି? ଇଏ ସମସ୍ତ ବିଷୟ ଦର୍ଶାଉଛି ଯେ ସରକାର ଆଙ୍କର ଆଦୌ ତତ୍ପରତା ନାହିଁ, ଲୋକଙ୍କର ଯୋଉ ମୌଳିକ ସମସ୍ୟା ପ୍ରତି ଧ୍ୟାନ ନାହିଁ।
ରେଗୁଲାର ପରା ହଉଛି।
ଯେତେବେଳେ ମୁଣ୍ଡ ଉପରେ ସମସ୍ୟା ଆସୁଛି ସେତେବେଳେ
ନାଇଁ, ଯୋଉ କଥାକୁ କହିକି କେନ୍ଦ୍ରକୁ ଦୋଷ ଦିଆଯାଉଛି ଯେ କେନ୍ଦ୍ର ପଇସା କାଟୁଛି, ଫ୍ୟାକ୍ଟ ଠିକ ଅଛି, ଠିକ ଅଛି।
କେନ୍ଦ୍ର ଦୋଷ ନୁହେଁ, ଇଟ୍ is fact. ନା ଦୋଷ ନୁହେଁ, ନା ଏଇ ଦୋଷ
ନାଇଁ
ରାଜ୍ୟ ସରକାରଙ୍କର କୌଣସି ଆଦେହରେ କର୍ତ୍ତବ୍ୟ ନାହିଁ, କେନ୍ଦ୍ରର ପଇସା ଆସିଲାନି ବୋଲି ଆମେ ପାଣି ଯୋଗେଇବୁନି, ଏଇଟା ଅର୍ଥ ତ ଏଇଆ ବୁଝାଯିବ କି ଯେ କେନ୍ଦ୍ର ସରକାରଙ୍କର ପଇସା ନାହିଁ ବୋଲି ଓଡ଼ିଶା ଲୋକ ଶୋଷରେ ରହିବେ?
ଶବ୍ଦଟା ଆପଣ ଛାଡ଼ନ୍ତୁ, ଦୋଷ ଶବ୍ଦଟା ଛାଡ଼ନ୍ତୁ, ଦୋଷ ଆମେ ଦଉନା, ଇଟ୍ is a fact. ପାଣି ସପ୍ଲାଏ ପାଇଁ ଆପଣ 600 କୋଟି ଟଙ୍କା ଦଉଥିଲେ, ବର୍ତ୍ତମାନ 90 କୋଟି ଟଙ୍କା ଦେବେ, ଏଇଟା କ'ଣ ଦୋଷ ନା?
ତାମାନେ ସରକାରଙ୍କର ଉତ୍ତରଦାୟିତ୍ୱ କୋଉଠି ରହିଲା ତାହେଲେ?
କୋଉ ଗୁଣ ହେଲା କେନ୍ଦ୍ର ସରକାରଙ୍କ?
ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ମୌଳିକ ସମସ୍ୟା ପାନୀୟ ଜଳ, ତାକୁ ଯଦି କେନ୍ଦ୍ରକୁ ଅନେଇବା ତାହେଲେ ରାଜ୍ୟ ସରକାରଙ୍କର କଣ ଭୂମିକା ରହିଲା?
ଆପଣ ମଧ୍ୟ ସେଟା ମୌଳିକ ସମସ୍ୟା, ଆପଣ ମଧ୍ୟ ଏଇ ରାଜ୍ୟରେ ଭୋଟ ପାଇକି ଯାଇଛନ୍ତି,
ନାଇଁ, ଏଇଟା ଇଏ ହଉଛି ଫେଡେରାଲ ଷ୍ଟ୍ରକ୍ଚରର ଷ୍ଟେଟ୍, ଏଇଟା ରାଜ୍ୟର ଯେତିକି ଦାୟିତ୍ୱ
ଆପଣ ମଧ୍ୟ ଦାୟିତ୍ୱ, ଖାଲି ରାଜ୍ୟର ଦାୟିତ୍ୱ ନୁହେଁ, ଆପଣ ମଧ୍ୟ
ତାମାନେ
କେନ୍ଦ୍ରର ବି।
ଦାୟିତ୍ୱ।
ରାଜ୍ୟ ଆହୁରି 10ଟି ବିଷୟରେ ଅଧିକା, ସେ କଥା କହୁନାହାନ୍ତି।
ନା, ଠିକ
କୋଉଠି ଅଧିକା ହେଇଛି
ନାଇଁ, ଆମେ ବିକାଶ କଥା କହୁଛନ୍ତି
କଥା ଆଜ୍ଞା।
ନା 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 କରାଯାଉଛି, କିନ୍ତୁ ନିଜର ଦୁର୍ବଳତାକୁ ଲୁଚିବା ପାଇଁ କେନ୍ଦ୍ର ସରକାରଙ୍କୁ
ଯେତେବେଳେ ଆମେ ମିନିମମ୍ ନେସେସିଟି କଥା ମଧ୍ୟ କହିବା।
ଦୁର୍ବଳତା?
ନାଇଁ, ଦୁର୍ବଳତାକୁ ଲୁଚେଇବା ପାଇଁ ଯଦି କେନ୍ଦ୍ରକୁ ଦୋଷ ଦିଆକି ବାହାନା ନିଆଯାଉଛି, ନିଶ୍ଚିତ ରୂପେ ସେଟା ଦୁର୍ଭାଗ୍ୟର କଥା।
ଚିରାଚରିତ ଦବା।
ଡିବେଟକୁ ଏଠି ସାରିବା। ବହୁତ ବହୁତ ଧନ୍ୟବାଦ ମୁଁ ଦେବାକୁ ଚାହିଁବି ମ୍ୟାଡାମ ସୁଲୋଚନା ଦାସ ଏବଂ ଉମା ବାବୁ ଆପଣଙ୍କୁ। କଥା ହଉଛି ଯେ ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ଦିଅନ୍ତୁ ବା ବିଜେପିକୁ ଦୋଷ ଦିଅନ୍ତୁ, ଆମେ ଏକାଠି ଥିଲୁ, ଡିପାର୍ଟମେଣ୍ଟ ତାଙ୍କ ହାତରେ ଥିଲା, କିନ୍ତୁ ଉତ୍ତରଦାୟିତ୍ୱ ତ ନେବାକୁ ପଡ଼ିବ। 17 ବର୍ଷର ସରକାର ଏତେ ଦିନ ଆମକୁ ଓଡ଼ିଶାବାସୀ ଏତେ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେଥିପାଇଁ ଯଦି ବାହାବା ନେଉଛନ୍ତି ତାହେଲେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଯଦି ଆଜି ସ୍ଥିତି ହେଇଛି, ପାଣି ଯଦି ଲୋକେ ଗାଁ ଗହଳି ଏବଂ ସହରରେ ମଧ୍ୟ ପାଉନାହାନ୍ତି, ତାର ଅପବାଦ ମଧ୍ୟ ମୁଣ୍ଡେଇବାକୁ ପଡ଼ିବ। ଏବଂ ରାଜ୍ୟ ସରକାର ବାସ୍ତବରେ କେତେ ତତ୍ପର ନିଶ୍ଚିତ ରୂପେ ଜଣାପଡ଼ିବ ଏବଂ ତାହାର ମଧ୍ୟ ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି, ରାଜ୍ୟର ବହୁ ଅଞ୍ଚଳରୁ ଆସୁଛି। ପିଏସି ବୈଠକରେ ପ୍ରସଙ୍ଗରେ ଉଠିଛି, ବିଧାନସଭାରେ ମଧ୍ୟ ପ୍ରସଙ୍ଗରେ ଉଠିଛି, କିନ୍ତୁ କେତେ ତତ୍ପର ଏ କଥା ବାରମ୍ବାର ତା ପ୍ରମାଣିତ ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ। ଏ ପ୍ରସଙ୍ଗକୁ ଏଇଠି ରଖିବା। ଆଗକୁ ରହିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁଭଳି ଭାବରେ ରଥଯାତ୍ରା ପାଖେଇଛି ଏବଂ ତାକୁ ନେଇକି ଆରମ୍ଭ ହୋଇଛି ସରଗରମ ପରିସ୍ଥିତି, ପ୍ରଶାସନ ଏବଂ ସେବାୟତ ପୁଣି ଥରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ପର୍ଶକୁ ନେଇକରି କଟକଣା ଏବଂ ସେ କଟକଣାକୁ ନେଇକି ଆମର ଦ୍ୱିତୀୟ ପ୍ରସଙ୍ଗ ସ୍ପର୍ଶକାତର ସ୍ପର୍ଶ। କିନ୍ତୁ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।